ମୁଁ ସମର ବଳ, AICCTUର ଜିଲ୍ଲା ସମ୍ପାଦକ। ଯେ ଆପଣମାନେ ଜାଣିଛନ୍ତି, ଏ ଭଦ୍ରକ ଜିଲ୍ଲା ଶ୍ରମ କାର୍ଯାଳୟରେ ଶ୍ରମ ଅଧିକାରୀଙ୍କ ମାନଙ୍କ ସହିତ ମିଶି ତାଙ୍କର ଯେଉଁ କର୍ମଚାରୀ ରହିଲେ, ଦୀର୍ଘ ଦିନ ହେଲା ସେମାନେ ଶ୍ରମ କାର୍ଯ୍ୟାଳୟଟାକୁ ଲୁଟୁଛନ୍ତି କିଛି ଦଲାଲମାନଙ୍କୁ ଧରିକି। ଆମେ ଯେଉଁମାନେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଶ୍ରମିକମାନଙ୍କର ପ୍ରତିନିଧିତ୍ୱ ଭାବେ ଆମେ କାମ କରୁଛୁ, ଯେ ଆମ ଶ୍ରମିକମାନେ ଦୀର୍ଘ 5 ବର୍ଷ ହେଲା କାର୍ଡ଼ ଖଣ୍ଡେ ଦେଇକି ସେମାନେ ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେମାନେ କାର୍ଡ଼ ଖଣ୍ଡେ ପାଉନାହାନ୍ତି। କିନ୍ତୁ ଆମର ଯେଉଁ ନୂଆ ଶ୍ରମ କାର୍ଯ୍ୟାଳୟରେ ଯେଉଁ ମ୍ୟାଡ଼ାମ୍ ଶ୍ରମ ଅଧିକାରୀ ହେଇଛନ୍ତି, ସିଏ ଯେଉଁମାନେ ଶ୍ରମିକ ନୁହନ୍ତି ତାଙ୍କୁ 3 ଦିନ 15 ଦିନର କାର୍ଡ଼ ଦେଉଛନ୍ତି। କିନ୍ତୁ ଆମ ଶ୍ରମିକମାନଙ୍କୁ କହୁଛନ୍ତି ତମେ ସିରିଏଲ୍ ଆସ। ଯେ ଆମର ଯେଉଁମାନେ 12,000 ସିରିଏଲ୍ ଅଛନ୍ତି ସେ ଲୋକ ମରିଗଲା ପରେ ପାଇବ। କିନ୍ତୁ ଏମାନେ ଯେଉଁମାନେ ଫେକ୍ ଶ୍ରମିକ, ହଜାର ହଜାର ଦଲାଲମାନଙ୍କୁ ଶ୍ରମିକ ପଞ୍ଜୀକରଣ ଏମାନେ ଲେବର କାର୍ଡ଼ ଖଣ୍ଡେ ଦେଇ ଦେଉଛନ୍ତି। କିନ୍ତୁ ଆମର ଯେଉଁ ଶ୍ରମିକମାନେ ରହିଲେ, ଯେଉଁ ସଂଖ୍ୟା ରହିଲେ, ଯେଉଁ ଶ୍ରମିକମାନଙ୍କର ବିବାହ ସହାୟତା, ଯେଉଁ ଶ୍ରମିକମାନଙ୍କର ଶିକ୍ଷା ସହାୟତା, ଯେଉଁ ଶ୍ରମିକମାନଙ୍କର ମୃତ୍ୟୁକାଳୀନ ସହାୟତା ଦୀର୍ଘ ଦିନ ହେଲା ପଡ଼ି ରହିଛି 2018 ମସିହା ପାଖରୁ। କିନ୍ତୁ ଆମ ଲୋକ ଦୌଡ଼ି ଦୌଡ଼ି ଏମାନେ ତାଙ୍କର ଗୋଡ଼ରୁ ଜୋତା ଛିଡ଼ିଗଲାଣି। କିନ୍ତୁ ଏଠି ଶ୍ରମ ଅଧିକାରୀ ଯେ ମ୍ୟାଡ଼ାମ୍ ହେଇଛନ୍ତି, ସେ ଗୋଟିଏ ବି ବେନିଫିଟ୍ ଆମକୁ ଦେଉନାହାନ୍ତି। ଯେ ଶ୍ରମ ଭଦ୍ରକ ଜିଲ୍ଲାର ଯେଉଁ ଶ୍ରମିକମାନେ ରହିଲେ, ସିଏ ଆମକୁ ପ୍ରଶ୍ନ ପଚାରୁଛନ୍ତି। ଯେଉଁଠି ଅନ୍ୟମାନେ ଦଲାଲମାନେ ଯେଉଁଠି 2 ଦିନର କାର୍ଡ଼ ଆଣୁଛନ୍ତି, ମାସକର ବେନିଫିଟ୍ ଆସୁଛନ୍ତି, ଆପଣମାନେ କେନ୍ଦ୍ରୀୟ ଶ୍ରମିକ ସଂଗଠନର କଥା କହିକି ଯେ କ'ଣ କରୁଛନ୍ତି? ଆମେ କେଉଁଦିନ ସହାୟତା ପାଇବୁ? ଆମେ କେଉଁଦିନ କାର୍ଡ଼ ପାଇବୁ? ମୁଁ RTI ମାଗିଥିଲି ଶ୍ରମ କାର୍ଯ୍ୟାଳୟକୁ, ଶ୍ରମ ଅଧିକାରୀ ଆମକୁ RTI ତଥ୍ୟ ଦେଇଛନ୍ତି। 30 ଦିନରେ ଗୋଟେ ଶ୍ରମିକ ଯଦି ଆପ୍ଲାଏ କରେ, ସେ କାର୍ଡ଼ 30 ଦିନ ଭିତରେ ପାଇବ। 2 ମାସ ଭିତରେ ତାର ଯେଉଁ ସହାୟତା ଅଛି, ସେ ହେଉଛି ମୃତ୍ୟୁକାଳୀନ ସହାୟତା ହେଉ, ବିବାହ ସହାୟତା ହେଉ, ଶିକ୍ଷା ସହାୟତା ହେଉ, ସେ ପ୍ରସୂତିକାଳୀନ ସହାୟତା ହେଉ, ସେ ସହାୟତା 60 ଦିନରେ ପାଇବ। କିନ୍ତୁ ଆଜି ବର୍ଷ ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ଆଜି ଲୋକ ଦୌଡ଼ିଲେଣି। ଆଗକୁ ଆପଣମାନେ ଜାଣିଥିବେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ, ଏ ଲୋକମାନେ ଆଉ ପାଇବେ ନାହିଁ, ଏ ଶ୍ରମ ଅଧିକାରୀ ଆଉ ଦେବେ ନାହିଁ। ଶହ ଶହ କୋଟି ଟଙ୍କା ଦଲାଲମାନଙ୍କୁ ବାଣ୍ଟି ଦେଲେ। ଶ୍ରମ ଅଧିକାରୀ କହୁଛନ୍ତି ଆମର ଟାର୍ଗେଟ ଫୁଲଫିଲ୍ ହେଇଗଲା, କିନ୍ତୁ ସେ ଟାର୍ଗେଟଟା ଆମେ ପ୍ରଶ୍ନ ପଚାରିକୁ ଆସୁଛୁ, ସେ ଟାର୍ଗେଟ କାହାକୁ ଦେଲେ, ସେ ଶହ ଶହ କୋଟି ଟଙ୍କା କାହାକୁ ଦେଲେ, ସେ ପ୍ରଶ୍ନ ପଚାରିବା ପାଇଁ ଆମେ ଆଜି ଆସିଛୁ। ଶ୍ରମିକମାନେ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଆସିଛନ୍ତି। AICCTU ନେତୃତ୍ୱରେ ଆମେ ଆଜି ଏ ପ୍ରଶ୍ନ ପଚାରିବୁ ଶ୍ରମିକମାନଙ୍କର ହକ୍ ପାଇଁ, ଶ୍ରମିକମାନଙ୍କର ଅଧିକାର ପାଇଁ। ତମେ ଆଜି ବିବାହ ସହାୟତା ଦେବ ତାଙ୍କୁ, ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବ। ତମେ ଆଜି ତାଙ୍କର କାର୍ଡ଼ ଖଣ୍ଡେ 5 ବର୍ଷ ହେଲା କରିଛନ୍ତି, ପାଇନାହାନ୍ତି, ତମେ ଆଜି କାର୍ଡ଼ ଦେବ। ଯେ ପର୍ଯ୍ୟନ୍ତ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଶ୍ରମିକ ଭାଇମାନେ ଆସିଛନ୍ତି, ଏ ଶ୍ରମ କାର୍ଯ୍ୟାଳୟକୁ ଆଜି ଅଚଳ କରିବେ ଏବଂ ଏଠି ଆଜି ବସିକି ରହିବେ। ଆଜି ଶ୍ରମ ଅଧିକାରୀ କେମିତି ଆଜି ଶ୍ରମ କାର୍ଯ୍ୟାଳୟରୁ ଆଜି ଘରକୁ ଯିବେ, ଏ ସମସ୍ତ ପ୍ରଶ୍ନର ଆମକୁ ଶ୍ରମ ଅଧିକାରୀ ମ୍ୟାଡ଼ାମ ଆଜି ଉତ୍ତର ଦେବେ। କିନ୍ତୁ ଆମେ ଶ୍ରମ ଅଧିକାରୀଙ୍କ ଶତ୍ରୁ ନୁହେଁ, ଶ୍ରମ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀ ରହିଲେ ଶତ୍ରୁ ନୁହେଁ, କିନ୍ତୁ ଆମେ ଯେଉଁ ଲୋକଙ୍କର ହକ୍ କଥା କହୁଛୁ, ଲୋକଙ୍କର ଅଧିକାର କଥା କହୁଛୁ, ଲୋକଙ୍କର ପେଟ ପାଟଣାର କଥା କହୁଛୁ, ଆମକୁ ଟାର୍ଗେଟ ରଖିକି ଆମକୁ ସେମାନେ କିଛି ଦଲାଲମାନଙ୍କୁ ଉସ୍କେଇକି ଆମ ବିରୁଦ୍ଧରେ ସେ ଉସ୍କେଇଛନ୍ତି। ଏଠି ଗ୍ରୁପିଜିମ୍ ଫିଲିଙ୍ଗସ୍ କରୁଛନ୍ତି। ଏଠି ଶ୍ରମ ଅଧିକାରୀ ଆମେ ପଚାରୁଛୁ, ସିଏ ଏଠି ଶ୍ରମ ଅଧିକାରୀ ଚାକିରି କରିବାକୁ ଆସିଛନ୍ତି ନା ଗୁଣ୍ଡା ବାହିନୀ ସାଜିବାକୁ ଆସିଛନ୍ତି? ସମସ୍ତ ପ୍ରଶ୍ନର ଆଜି ଉତ୍ତର ଦେବେ। ଇନକ୍ଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, AICCTU ଜିନ୍ଦାବାଦ।
ମୋ ନାଁ ପ୍ରେମରଞ୍ଜନ ନାୟକ। ଏବେ ବର୍ତ୍ତମାନ ମୁଁ 26 ତାରିଖରେ ଜିଲ୍ଲା ଶ୍ରମ ଅଧିକାରୀ ହିସାବରେ ଜଏନ୍ କରିଛି।
ମ୍ୟାଡ଼ାମ, ଗୋଟେ ବର୍ତ୍ତମାନ ଅଭିଯୋଗ ଅଛି କି ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଦଲାଲ ରାଜ ଚାଲିଛି, ଯାହାକୁ ନେଇ ଆଜି ବହୁତ ଲୋକ ଏଠି ଏକତ୍ରିତ ହୋଇଛନ୍ତି।
ଏହା ଟୋଟାଲ ମିଥ୍ୟା, କଳ୍ପନା କଳ୍ପିତ, ଏସବୁ ଅଭିଯୋଗ ଭିତ୍ତିହୀନ। ଆଉ ଏମିତି କୌଣସି ଦଲାଲ ଚାଲିନି। ଯଦି ଆପଣଙ୍କ ପାଖରେ ଅଭିଯୋଗ କିଛି ଅଛି, ଆପଣ ଅଭିଯୋଗ ଦିଅନ୍ତୁ, ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
5 ବର୍ଷ 6 ବର୍ଷ ହେଲା ଲୋକମାନେ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କାର୍ଡ଼ ପାଇନାହାନ୍ତି, କିନ୍ତୁ 2-4 ଦିନର ଲୋକ ଆପ୍ଲାଏ କରି ବର୍ତ୍ତମାନ କାର୍ଡ଼ ପାଇସାରିଲେଣି।
ନାଇଁ, ସେଟା ଯେଉଁ ଆପଣ କହୁଛନ୍ତି 2-4 ଦିନ କଥା କହୁଛନ୍ତି, ସେଟା ଆପଣମାନେ ଆମେ ଯେଉଁ ଅନସାଇଟ୍ରେ କାମ କରିବାକୁ ଯାଉ, ଗଲା ପରେ ଆମେମାନେ ସେମାନଙ୍କର କାର୍ଡ଼ ରେଜିଷ୍ଟ୍ରେସନ୍ କରେଇକି କରାଉଛୁ, ଯେଉଁଟାକି ଆମର ଉପରୁ ଅର୍ଡ଼ର ଆସିଥିଲା, 23 ମସିହାରେ ଅର୍ଡ଼ର ଆସିଥିଲା, ସେଇ ଅନୁସାରେ ଆମେ କାମ କାର୍ଡ଼ କରାଉଛୁ। ବାକି 2-4 ଦିନରେ କୌଣସି ଜାଗାରେ କାର୍ଡ଼ ହେଇନାହିଁ, ସେମିତି କିଛି ଅଭିଯୋଗ ନାହିଁ ଆମ ପାଖରେ।
ମ୍ୟାଡ଼ାମ, ଆଜି ଯେଉଁ ଅଭିଯୋଗ କରିକି ଶତାଧିକ ଲେବର ମାନେ ଆସିଛନ୍ତି, ସେ ତାର ସତ୍ୟାସତ୍ୟ କ'ଣ ରହିଛି?
ସେମାନେ ଯେଉଁ କହୁଛନ୍ତି ତାଙ୍କର କାର୍ଡ଼ ହେଇନାହିଁ, ତାଙ୍କର ଯେଉଁ ସେମାନେ ଲିଷ୍ଟ ଦିଅନ୍ତୁ, ଆମେ ତାକୁ ଭେରିଫିକେସନ୍ କରିବୁ। ଯେଉଁମାନେ ଜେନ୍ୟୁନ୍ ଲେବର ହେଇଥିବେ, କନଷ୍ଟ୍ରକ୍ସନ୍ ୱାର୍କର ହେଇଥିବେ, ସେମାନଙ୍କର କାର୍ଡ଼ ଆମେ ତୁରନ୍ତ ପ୍ରଦାନ କରିବୁ।
ମ୍ୟାଡ଼ାମ, ସେମାନେ ଅଭିଯୋଗ କରୁଛନ୍ତି ବାରମ୍ବାର ଦୌଡ଼ିକି ସେମାନେ
ନାଇଁ, ସେମିତି କିଛି ହେଉନି। କିନ୍ତୁ ତାଙ୍କ ତରଫରୁ ତାଙ୍କ ଯେଉଁ ୟୁନିୟନ୍ ଆମ ପାଖକୁ ଆସିଥିଲେ, ବାରମ୍ବାର ବି କହିଛନ୍ତି ସେ ବିଷୟରେ। ଆମେ ଭେରିଫିକେସନ୍ କରିଛୁ, ତାଙ୍କ କାର୍ଡ଼ କିଛି ଆକ୍ସେପ୍ଟ ବି ହେଇଛି, ଆପ୍ରୁଭ୍ ବି ହେଇଛି, କିଛି ରିଜେକ୍ଟ ବି ହେଇଛି। କିନ୍ତୁ ସେମିତି ଯେଉଁ କହୁଛନ୍ତି ବାରମ୍ବାର ଆସିକି, ଏମିତି କୌଣସି ପରିସ୍ଥିତି ସୃଷ୍ଟି ହୋଇନି।
ମ୍ୟାଡ଼ାମ, ସାଧାରଣ ଜନତା ଅଭିଯୋଗ କରୁଛନ୍ତି କି ଆପଣ 12ଟା ବେଳେ ଆସୁଛନ୍ତି ଆଉ ରାତି 12ଟା ବେଳେ ଯାଉଛନ୍ତି।
ନାଇଁ, ଅଫିସ୍ କାମ ପଡ଼ିଲେ ଆଜ୍ଞା, ଆମର ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଆମେ କାମ କରିବୁ। କାମ ସମୟ ଅନୁସାରେ କାମ ଆମର ନ ସରିବା ଆମେ କାମ କରୁଛୁ। 12ଟା ବେଳେ ଆସିବା ସହିତ ଆପଣ ଯଦି ଭାବୁଛନ୍ତି ଆମେ ଆସୁଛୁ ବୋଲି, ଆପଣ ଅଭିଯୋଗ ଆପଣ ଦେଖିପାରିବେ, CCTV camera ବି ଆପଣ ଅଛି, ଆପଣ ଏସବୁ ଟୋଟାଲ୍ ବେସଲେସ୍। ଆମେ ମାନେ ବାହାରେ ବି ଆମେ ଫିଲ୍ଡ ଇନକ୍ୱାରି ବି ଅଛି ନା, ଆମେ ଫିଲ୍ଡ ଇନକ୍ୱାରି ସାରିକି ବି ଆସୁଛୁ।
ଶ୍ରମ କାର୍ଯ୍ୟାଳୟର ଦଲାଲ ରାଜ ଚାଲିଛି କି?
ନାଇଁ।
ନିର୍ଦ୍ଦିଷ୍ଟ କିଛି ଲୋକଙ୍କର କାର୍ଯ୍ୟ କରାହେଉଛି, ଅନ୍ୟମାନଙ୍କୁ ପାତର ଅନ୍ତର କରାହେଉଛି?
ନାଇଁ, ଟୋଟାଲ ଏଇଟା ସବୁ ଆପଣ
ପୁରା ସିଷ୍ଟମ ଅନୁସାରେ ହେଉଛି।
ସିଷ୍ଟମ୍ ଅନୁସାରେ ହିଁ ହେଇଛି। ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ସିଷ୍ଟମ୍ ଅନୁସାରେ ହେଇଛି। ଯଦି ଆପଣ ଭାବୁଛନ୍ତି କିଛି ଅଭିଯୋଗ ହେଇଛି ବୋଲି, ତ ଆପଣ କମ୍ପ୍ଲେନ୍ ଦିଅନ୍ତୁ, ଅଭିଯୋଗ କରନ୍ତୁ, ଆମେ ତା'ର କାର୍ଯ୍ୟାନୁଷ୍ଠାନ ନେବୁ, ଆମ ଅଥରିଟିଙ୍କୁ ବି ଜଣାଇବୁ।